ଓଡ଼ିଶା ହାଇକୋର୍ଟରେ ନୂତନ ଆଡଭୋକେଟ୍ ଜେନେରାଲ ଭାବରେ ଆଜିଠାରୁ ଦାୟିତ୍ୱ ଗ୍ରହଣ କଲେ ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ। ନୂଆ ସରକାରଙ୍କ ନୂଆ ଆଡଭୋକେଟ୍ ଜେନେରାଲ ଭାବେ ପୀତାମ୍ବର ଆଚାର୍ଯ୍ୟ କାର୍ଯ୍ୟ ଆରମ୍ଭ କରିଛନ୍ତି। ଗତ ଜୁଲାଇ 19 ତାରିଖରେ ମୋହନ ସରକାର ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟଙ୍କୁ ନୂତନ ଏଜି ଭାବେ ନିଯୁକ୍ତି ଦିଆଯାଇଥିଲା। ଏନେଇ ଆଇନ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଥିଲା। ଆଜି କାର୍ଯ୍ୟରେ ଯୋଗ ଦେବା ପରେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି ପୀତାମ୍ବର ଆଚାର୍ଯ୍ୟ। ଦାୟିତ୍ୱ ଗ୍ରହଣ ପରେ ଶ୍ରୀ ଆଚାର୍ଯ୍ୟ କହିଛନ୍ତି, ବିନା ପକ୍ଷପାତିତା, ନିରପେକ୍ଷ ଭାବରେ ଦାୟିତ୍ୱ ତୁଲେଇବି। ଓଡ଼ିଶାବାସୀଙ୍କୁ ନ୍ୟାୟ ପ୍ରଦାନ କ୍ଷେତ୍ରରେ କାର୍ଯ୍ୟ କରିବି। ରାଜ୍ୟବାସୀଙ୍କୁ ନ୍ୟାୟ ପ୍ରଦାନ କରିବା ହେଉଛି ମୋହନ ସରକାରଙ୍କ ପ୍ରଥମ ପ୍ରାଥମିକତା ବୋଲି ନିଜ ପ୍ରତିକ୍ରିୟାରେ ସେ କହିଛନ୍ତି। ସୂଚନା ଥାଉ କି, ଦୀର୍ଘ 3 ଦଶନ୍ଧି ଧରି ଓଡ଼ିଶା ହାଇକୋର୍ଟ ଓ ସୁପ୍ରିମକୋର୍ଟରେ ଆଇନଜୀବୀ ହିସାବରେ କାର୍ଯ୍ୟ କରିଛନ୍ତି ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ।
ମୁଁ ସର୍ବପ୍ରଥମେ ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏ ମୋ ଉପରେ ଆସ୍ଥା ପ୍ରକଟ କରି, ବିଶ୍ୱାସ ରଖି ଇଏ ସାମ୍ବିଧାନିକ ଦାୟିତ୍ୱ ମୋତେ ଦେଇଛନ୍ତି, ମୁଁ ବିନା ଭୟରେ, ବିନା ଭ୍ରାନ୍ତିରେ ଏବଂ ନିରପେକ୍ଷ ଭାବରେ ଯେଉଁ ଦାୟିତ୍ୱ ତୁଲାଇବା କଥା, ତାକୁ ଓଡ଼ିଶାର ଜନସାଧାରଣଙ୍କୁ ନ୍ୟାୟ ପ୍ରଦାନ ପାଇଁ ସେ ଦାୟିତ୍ୱ ତୁଲେଇବି। ଆପଣ ଜାଣିଛନ୍ତି ଯେ ଏ ସରକାରର ପ୍ରତିବଦ୍ଧତା ହେଉଛି ସମାଜର ସବୁ ବର୍ଗର ଲୋକମାନଙ୍କ ପାଇଁ କିଭଳି ଭାବେ ସୁରୁଖୁରୁରେ ନ୍ୟାୟ ପ୍ରଦାନ କରାଯିବ। ତେଣୁ ସାମାଜିକ ନ୍ୟାୟ, ଅର୍ଥନୈତିକ ନ୍ୟାୟ ବା ରାଜନୀତିକ, ଯାହାକି ସମ୍ବିଧାନର ହେଉଛି ପ୍ରାରମ୍ଭିକ ଉଦ୍ଦେଶ୍ୟ, ସେ ଦିଗରେ ମୁଁ ଯଥାସାଧ୍ୟ ମୋର କର୍ତ୍ତବ୍ୟ ପାଳନ କରିବା ପାଇଁ ଚେଷ୍ଟିତ ହେବି ଏବଂ ଯଦି କିଛି ଭୁଲ ଭଟକା ରହିଲା, ସେଇଟା ଆପଣମାନଙ୍କ ଦାୟିତ୍ୱ, ତାକୁ କରେକ୍ସନ୍ କରିବା ପାଇଁ ମୋତେ ଜଣେଇବେ। ନାଇଁ, ମୋତେ କିଛି ଫରକ ପଡ଼ୁନି ଆଜ୍ଞା। ଦେଖନ୍ତୁ, ଗୋଟେ ଓକିଲର କର୍ତ୍ତବ୍ୟ ହେଉଛି ସେ ତା'ର ମହକିଲଙ୍କ ପାଇଁ ପ୍ରତିବଦ୍ଧତା ରଖିବ। ମୁଁ ଯେତେବେଳେ ପ୍ରାଇଭେଟ୍ ଲିଟିଗାଣ୍ଟମାନଙ୍କ ପାଇଁ ମକଦ୍ଦମା କରୁଥିଲି, ତାଙ୍କ ପ୍ରତି ସଚ୍ଚୋଟ ଭାବରେ ମୁଁ ଯେଉଁ ମୋର ଭୂମିକା ନିର୍ବାହ କରିବା କଥା, ସେ କଥା କରୁଥିଲି। ବର୍ତ୍ତମାନ ରାଜ୍ୟ ସରକାରଙ୍କ ତରଫରୁ ମୁଁ ମକଦ୍ଦମା ଲଢ଼ିବି। ତେଣୁ ସରକାରଙ୍କର ସ୍ୱାର୍ଥକୁ ସୁରକ୍ଷା ଦେବା ଭଳି ଯାହା ଯାହା ମୋର ବୁଦ୍ଧି ବିଦ୍ୟାରେ ସମ୍ଭବ, ସେ ପର୍ଯ୍ୟନ୍ତ ମୁଁ ଚେଷ୍ଟା କରି ନ୍ୟାୟ ପ୍ରଦାନ କରିବା ପାଇଁ ଚେଷ୍ଟା। ନାଇଁ, ସେଗୁଡ଼ାକ ଆଉ ଏବେ ଗଲାଣି। ଛାତ୍ର ଯାଇକରି ମୁଁ ଏଠି ଓକିଲ ହେଇକରି କିଛି ସିଦ୍ଧି ବୋଲି ମୁଁ କ୍ଲେମ୍ କରୁନି। ମୋର କର୍ତ୍ତବ୍ୟ, ମୁଁ ଜଣେ ପ୍ରଫେସନାଲ ହିସାବରେ ଯାହା ପାଳନ କରିବା କଥା ତା କରିଆସୁଛି। ସିଦ୍ଧି ହେଇଛି ନା ନାହିଁ, ସେ କଥା ଆପଣ ବିଚାର କରିବେ।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।